ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ପ୍ରଥମ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେଗୁଡ଼ିଏ ପ୍ରଶ୍ନ ଓ ଉତ୍ତର MA OD 4 block 2ରୁ। ପ୍ରଥମ ପ୍ରଶ୍ନ, ଧ୍ୱନିବାଦର ପ୍ରତିଷ୍ଠାତା କିଏ? ଆନନ୍ଦବର୍ଦ୍ଧନ। ଧ୍ୱନ୍ୟାଲୋକ ଗ୍ରନ୍ଥର ସ୍ରଷ୍ଟା କିଏ? ଆନନ୍ଦବର୍ଦ୍ଧନ। ଅଭିନବ ଗୁପ୍ତଙ୍କ ଗୁରୁଙ୍କ ନାମ କ'ଣ? ଆନନ୍ଦବର୍ଦ୍ଧନ। ଲୋଚନ ଟୀକାର ସୃଷ୍ଟିକର୍ତ୍ତା କିଏ? ଅଭିନବ ଗୁପ୍ତ। କେଉଁ ଗ୍ରନ୍ଥକୁ ଆଧାର କରି ଲୋଚନ ଟୀକା ଗ୍ରନ୍ଥ ରଚନା କରିଛନ୍ତି? ଧ୍ୱନ୍ୟାଲୋକ। କାବ୍ୟସ୍ୟାତ୍ମା ଧ୍ୱନିରିତି ବୁଦ୍ଧେଜ ସମାମ୍ନାତ ପୂର୍ବଃ, ଏହା କିଏ କହିଛନ୍ତି? ଆନନ୍ଦବର୍ଦ୍ଧନ। ସାହିତ୍ୟିକ ପରମ୍ପରା ବ୍ୟଙ୍ଗାର୍ଥକୁ କ'ଣ କୁହାଯାଏ? ଧ୍ୱନି। କାବ୍ୟରେ ଅଳଙ୍କାରକୁ ଅଙ୍ଗୀ ବୋଲି କିଏ ଗ୍ରହଣ କରିଛନ୍ତି? ଭାମହ। କିଏ ପ୍ରତୀୟମାନ ଅର୍ଥକୁ ଧ୍ୱନି ବୋଲି କହିଛନ୍ତି? ଆନନ୍ଦବର୍ଦ୍ଧନ। ପ୍ରତୀୟମାନ ସାଧାରଣତଃ କେତେ ଭାଗରେ ବିଭକ୍ତ ଓ ସେଗୁଡ଼ିକ କ'ଣ କ'ଣ? ତିନି ଭାଗ: ବସ୍ତୁ, ଅଳଙ୍କାର ଓ ରସାଦି। ବସ୍ତୁ, ଅଳଙ୍କାର, ରସାଦି ଏହି ତିନି ପ୍ରକାର ବ୍ୟଙ୍ଗାର୍ଥ ଯେଉଁଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବେ, ସେଠାରେ ତାକୁ କ'ଣ କୁହାଯାଏ? ଧ୍ୱନି। ବସ୍ତୁ, ଅଳଙ୍କାର, ରସାଦି ଏହି ତିନି ପ୍ରକାର ବ୍ୟଙ୍ଗାର୍ଥ ଯେଉଁଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇନଥାଏ, ସେଠାରେ ତାକୁ କ'ଣ କୁହାଯାଏ? ଗୁଣୀଭୂତ ବ୍ୟଙ୍ଗ। ଆନନ୍ଦବର୍ଦ୍ଧନ ଧ୍ୱନି ଆଲୋଚନା ସମୟରେ ଧ୍ୱନ୍ୟାଲୋକ ଗ୍ରନ୍ଥକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଦୁଇ ଭାଗରେ, କାରିକା ଓ ବୃତ୍ତି। ଯତ୍ରାର୍ଥ ବାଚ୍ୟ ବିଶେଷ ଶବ୍ଦ ବା ସମର୍ଥ ବ୍ୟକ୍ତ ସ କାବ୍ୟ ବିଶେଷୋ ଧ୍ୱନିରୀତି, ଏହା କିଏ ଲେଖିଛନ୍ତି? ଆନନ୍ଦବର୍ଦ୍ଧନ। କାହା ମତରେ ବିଭାବ, ଅନୁଭାବ ଏବଂ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପତ୍ତି ହୋଇଥାଏ? ଭରତ। ସଂସ୍କୃତ ଧ୍ୱନ୍ୟାଲୋକର ଓଡ଼ିଆ ଅନୁବାଦକ କିଏ? ପଣ୍ଡିତ କୁଲମଣି ମିଶ୍ର ଶର୍ମା। ରସଗଙ୍ଗାଧର ରଚୟିତା କିଏ? ପଣ୍ଡିତ ରାଜ ଜଗନ୍ନାଥ। ଧ୍ୱନି ଶବ୍ଦ କିପରି ଗଠିତ ହୋଇଥାଏ? ଧ୍ୱନି ଧାତୁରେ ଏହି ପ୍ରତ୍ୟୟ ଯୋଗ କରି। ପ୍ରତ୍ୟୟ ପ୍ରତୀତ ଧ୍ୱନିକୁ ଶବ୍ଦ ବୋଲି କିଏ କହିଛନ୍ତି? ପତଞ୍ଜଳି। ମହାଭାଷ୍ୟର ରଚୟିତା କିଏ? ପତଞ୍ଜଳି। କାବ୍ୟ ପ୍ରକାଶ କାହା ଦ୍ୱାରା ରଚିତ? ଆଚାର୍ଯ୍ୟ ମମ୍ମଟ। ଚାରୋଟି ବାଗ ମଧ୍ୟରୁ କେଉଁ ବାଗ ଉପରେ ବୈୟାକରଣମାନଙ୍କର ଧ୍ୱନିବାଦ ପ୍ରତିଷ୍ଠିତ? ବୈଖରୀ। ସାହିତ୍ୟ ଦର୍ପଣର ରଚୟିତା କିଏ? ବିଶ୍ୱନାଥ କବିରାଜ। ବାଚ୍ୟାତିଶାୟିନୀ ବ୍ୟଙ୍ଗ୍ୟେ ଧ୍ୱନି, ଏହା କେଉଁ ଗ୍ରନ୍ଥରେ ଲେଖିଛନ୍ତି? ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ। ଧ୍ୱନି କାବ୍ୟ କାହାକୁ କୁହାଯାଏ? ଯେଉଁ କାବ୍ୟରେ ବାଚ୍ୟାର୍ଥ ଅପେକ୍ଷା ପ୍ରତୀୟମାନ ଶବ୍ଦର ଚମତ୍କାରିତା ଅଧିକ ଅନୁଭୂତ ହୋଇଥାଏ, ତାହାକୁ ଧ୍ୱନି କାବ୍ୟ ବା ଉତ୍ତମ କାବ୍ୟ କୁହାଯାଏ। ବାଚ୍ୟାତିଶାୟିନୀ ବ୍ୟଙ୍ଗ୍ୟେ ଧ୍ୱନିସ୍ତତ୍ କାବ୍ୟମୁତ୍ତମମ, ଏହା କିଏ ଲେଖିଛନ୍ତି? ବିଶ୍ୱନାଥ କବିରାଜ। ରସକଲ୍ଲୋଳର ସ୍ରଷ୍ଟା କିଏ? ଦୀନକୃଷ୍ଣ ଦାସ। ଲାବଣ୍ୟବତୀ କାବ୍ୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ରତିସିନ୍ଧୁ ସୁଲକ୍ଷଣା କାବ୍ୟ କିଏ ରଚନା କରିଛନ୍ତି? କେଶବରାଜ ହରିଚନ୍ଦନ। କେଉଁ କାବ୍ୟରେ ବାଚ୍ୟାର୍ଥର ଗୁରୁତ୍ୱ ବ୍ୟଙ୍ଗାର୍ଥ ଠାରୁ ଅଧିକ ରହିଥାଏ ଅଥବା ସମାନ ମନୋହର ଅବସ୍ଥାରେ ଥାଏ, ତାହାକୁ କ'ଣ କୁହାଯାଏ? ମଧ୍ୟମ ବା ଗୁଣୀଭୂତ ବ୍ୟଙ୍ଗ କାବ୍ୟ। ବ୍ୟଙ୍ଗାର୍ଥ ବିହୀନ ଶବ୍ଦ ବୈଚିତ୍ର୍ୟପୂର୍ଣ୍ଣ କାବ୍ୟ ଦ୍ୱାରା ପରିଶୋଭିତ କାବ୍ୟ ଶବ୍ଦ ଚିତ୍ରକାବ୍ୟ ଓ ବ୍ୟଙ୍ଗାର୍ଥ ବିହୀନ ଅର୍ଥ ବୈଚିତ୍ର୍ୟପୂର୍ଣ୍ଣ କାବ୍ୟକୁ କ'ଣ କୁହାଯାଏ? ଅର୍ଥଚିତ୍ର କାବ୍ୟ। କିଏ ଧ୍ୱନି ଭେଦରେ ସଂଖ୍ୟା 10,455 ବୋଲି ପ୍ରକାଶ କରିଛନ୍ତି? ଆଚାର୍ଯ୍ୟ ମମ୍ମଟ। ଯେଉଁଠାରେ ବ୍ୟଙ୍ଗାର୍ଥର ପ୍ରାପ୍ତିରେ ବାଚ୍ୟାର୍ଥର ବିବିକ୍ଷା ବା ପ୍ରଯୋଜନରେ ଅଭାବ ରହିଥାଏ, ସେଠାରେ କେଉଁ ଧ୍ୱନି ହୋଇଥାଏ? ଅବିବକ୍ଷିତ ବାଚ୍ୟ ଧ୍ୱନି। ଯେଉଁଠାରେ ବାଚ୍ୟାର୍ଥର ସର୍ବଦା ତିରସ୍କାର ବା ପରିତ୍ୟାଗ ହୋଇଥାଏ, ସେଠାରେ କେଉଁ ଧ୍ୱନି ହୋଇଥାଏ? ଅତ୍ୟନ୍ତ ତିରସ୍କୃତ ବାଚ୍ୟ ଧ୍ୱନି। ଯେଉଁ ଧ୍ୱନିରେ ବାଚ୍ୟାର୍ଥର ବିବକ୍ଷା ହୋଇଥାଏ, ଅର୍ଥାତ୍ ବାଚ୍ୟାର୍ଥ ଅଭୀଷ୍ଟ ବା ବ୍ୟଙ୍ଗନିଷ୍ଠ ହୋଇଥାଏ, ତାହାକୁ କେଉଁ ଧ୍ୱନି କୁହାଯାଏ? ବିବକ୍ଷିତାନ୍ୟ ପରବାଚ୍ୟ ଧ୍ୱନି। ବାଚ୍ୟାର୍ଥ ପ୍ରତୀତିରେ ଯେଉଁଠାରେ ପୂର୍ବାପର୍ଯ୍ୟ କ୍ରମ ରହିଥାଏ, ତାହାକୁ କେଉଁ ଧ୍ୱନି କୁହାଯାଏ? ସଂଲକ୍ଷ୍ୟ କ୍ରମ ବ୍ୟଙ୍ଗ୍ୟ ଧ୍ୱନି। ରସପଞ୍ଚକର ସ୍ରଷ୍ଟା କିଏ? ଉପେନ୍ଦ୍ର ଭଞ୍ଜ। ଔଚିତ୍ୟବାଦର ପ୍ରତିଷ୍ଠାତା କିଏ? ଆଚାର୍ଯ୍ୟ କ୍ଷେମେନ୍ଦ୍ର। କ୍ଷେମେନ୍ଦ୍ରଙ୍କ ଦ୍ୱାରା ବିରଚିତ କେଉଁ ଗ୍ରନ୍ଥଟି ଔଚିତ୍ୟ ସମ୍ପର୍କୀୟ ଏକ ପ୍ରାମାଣିକ ଗ୍ରନ୍ଥ? ଔଚିତ୍ୟ ବିଚାର ଚର୍ଚ୍ଚା। କିଏ ଔଚିତ୍ୟକୁ କାବ୍ୟର ଆତ୍ମା ରୂପେ ପ୍ରତିଷ୍ଠା ଦେବା ନିମିତ୍ତ ପ୍ରଯତ୍ନ କରିଛନ୍ତି? କ୍ଷେମେନ୍ଦ୍ର। କ୍ଷେମେନ୍ଦ୍ର କାହାର ଶିଷ୍ୟ ଥିଲେ? ଅଭିନବ ଗୁପ୍ତ। ପଦରଚନା ଯେତେବେଳେ ସମ୍ୟକ ଅର୍ଥାତ୍ ଔଚିତ୍ୟପୂର୍ଣ୍ଣ ହେବା କାରଣରୁ ରସାନୁକୂଳ ହୋଇଥାଏ, ସେତେବେଳେ ତାକୁ କ'ଣ କୁହାଯାଇଥାଏ? ସଂଘଟନା। ସଂଘଟନା ସହିତ ଔଚିତ୍ୟର ନିର୍ବାହ ସମ୍ପର୍କୀୟ ଚର୍ଚ୍ଚା ପ୍ରଥମେ କିଏ ଆରମ୍ଭ କରିଥିଲେ? ଆନନ୍ଦବର୍ଦ୍ଧନ। ବକ୍ରୋକ୍ତି ଜୀବିତମର ସ୍ରଷ୍ଟା କିଏ? କୁନ୍ତକ। ଭାରତୀୟ କାବ୍ୟଶାସ୍ତ୍ର ସିଦ୍ଧାନ୍ତର ରଚୟିତା କିଏ? ଡକ୍ଟର ରାଜକିଶୋର ସିଂ। ଔଚିତ୍ୟଂ ରସସିଦ୍ଧସ୍ୟ ସ୍ଥିରଂ କାବ୍ୟସ୍ୟ ଜୀବିତମ୍, ଏହା କାହାର ମତ? ଆଚାର୍ଯ୍ୟ କ୍ଷେମେନ୍ଦ୍ର। ଆଚାର୍ଯ୍ୟ କ୍ଷେମେନ୍ଦ୍ର କାବ୍ୟ ଶରୀରର ପ୍ରତ୍ୟେକ ଅଙ୍ଗରେ କେଉଁ ସିଦ୍ଧାନ୍ତକୁ ଗ୍ରହଣ କରାଯାଇଛି? ଔଚିତ୍ୟଂ ବ୍ୟାପୀ ଜୀବିତମ୍। କାବ୍ୟସ୍ୟାଙ୍ଗେଷୁ ଚ ପ୍ରାହୁରୌଚିତ୍ୟଂ ବ୍ୟାପୀ ଜୀବିତମ୍, ଏହା କାହାର ମତ ଅଟେ? କ୍ଷେମେନ୍ଦ୍ର।
ବୃତ୍ତ ସମ୍ବନ୍ଧୀୟ ଔଚିତ୍ୟର ବିଚାର କ୍ଷେମେନ୍ଦ୍ର କେଉଁ ଗ୍ରନ୍ଥରେ କରିଛନ୍ତି? ସୁବୃତ୍ତ ତିଲକ। ବିଦଗ୍ଧ ଚିନ୍ତାମଣି କାବ୍ୟ କିଏ ରଚନା କରିଛନ୍ତି? ଅଭିମନ୍ୟୁ ସାମନ୍ତସିଂହାର। ସୁଭଦ୍ରା ପରିଣୟର ସ୍ରଷ୍ଟା କିଏ? ଉପେନ୍ଦ୍ର ଭଞ୍ଜ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।